ବ୍ୟାସନଗର ନିକଟସ୍ଥ ଗୋପବନ୍ଧୁ ଛକ ନନ୍ଦରାମ ବାଟିକାଠାରେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ 3 ଦିନ ଧରି ପାଳନ ହେବ ବୋଲି ଆୟୋଜକ ବ୍ୟାସନଗର ଗାୟତ୍ରୀ ପରିବାର ପକ୍ଷରୁ ମତବ୍ୟକ୍ତ ରଖିଥିଲେ। ଆଜି ସକାଳ ନନ୍ଦରାମ ବାଟିକାରୁ କଳସ ଶୋଭାଯାତ୍ରା ବାହାରି ଗୋପବନ୍ଧୁ ଛକ, ଷ୍ଟେସନ ବଜାର, ଉମାପଦା ପୁଷ୍କରଣୀରେ କଳସ ପୂଜାର୍ଚ୍ଚନା କରି ନନ୍ଦରାମ ବାଟିକା ଯଜ୍ଞ ମଣ୍ଡପକୁ ଗମନ କରିଥିଲେ। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଗାୟତ୍ରୀ ଭକ୍ତମାନେ ଯୋଗଦାନ କରି ପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ କରିଥିଲେ ଏବଂ 3 ଦିନ ଧରି ଯଜ୍ଞ ମଣ୍ଡପରେ ପ୍ରବଚନ କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକ ଗାୟତ୍ରୀ ପରିବାର ପକ୍ଷରୁ ମତବ୍ୟକ୍ତ ରଖିଥିଲେ।
माता पिता की, बोलो सब पितरों की जय। सब देव देवतेन्द्रो देवता वरुणो देवता।
ଅନୁପମ ବାଦ ଉଠିବ।
शांति अंतरिक्ष।
ତୋର ତ ସବୁ ଉଠୁଛି।
यज्ञ भगवान की बोलो।
ଦେଖ, ଗୋଟେ ବାଲ୍ଟି ଆଉ ମଗ ଆସିଥିଲା ପାଣି ପୁରେଇବା ପାଇଁ ସବୁ କଳସରେ।
वरुणाय नमः। आवाहयामि, स्थापयामि, ध्यायामि। ॐ नमो स्वरन्ताय सहस्रमूर्तये सहस्रपादाक्षिशिरोरुबाहवे सहस्रनाम्ने पुरुषाय शाश्वते सहस्रकोटि युगधारिणे नमः। थोड़ा गंगा जी को प्रसाद चढ़ा दीजिए, प्रसाद।